Welcome to my YouTube channel KKCS.cooking। ନମସ୍କାର।
ଆପଣମାନଙ୍କର ଲାଗି ମୁଇଁ ଆଜି ଗୋଟେ ନୂଆ ରେସିପି ନେଇ ଆସିଛେ। ଆଜି ବନାମା ଆମେ ଭେଣ୍ଡି ଦୋ ପିଆଜା। ତ ଭେଣ୍ଡି ଦୋ ପିଆଜା ବନାବାର୍ ଲାଗି ଆମକେ କାଣା କାଣା ସାମାନ ଦରକାର ଯେ ସେଟା ଦେଖିନେମା। ଇନେ ମୁଇଁ ଭେଣ୍ଡିକେ ଭଲ ଭାବେ ଧୋଇକରି କପଡ଼ାରେ ପୁଛିକରି ବଡ଼ ବଡ଼ ସାଇଜ୍ରେ ଭେଣ୍ଡିକେ କାଟି ନେଇଛେଁ। ଦୁଇଟା ବଡ଼ ସାଇଜ୍ର ପିଆଜକେ ଇ ଭଳିଆ ବଡ଼ ବଡ଼ ସାଇଜ୍ରେ କାଟି ନେଇଛେଁ, ଆଉ ଦୁଇଟା ପିଆଜକେ ଛୋଟ ଛୋଟ କରି କାଟି ନେଇଛେଁ। ଇନେ ନେଇଛେଁ ମୁଇଁ ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଶୁଖା ମିର୍ଚା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଟମାଟୋ ଗୋଟେ ବଡ଼ ସାଇଜ୍ର କାଟି ନେଇଛେଁ, କଞ୍ଚା ଲଙ୍କା ଦୁଇଟା, ଅଦା ରସୁଣ ପେଷ୍ଟ 2 ଚାମଚ ନେଇଛେଁ। ତ ଚାଲୁନ୍ ଏବେ ଆମେ ଭେଣ୍ଡି ଦୋ ପିଆଜା ବନାମା। ଇନେ ମୁଇଁ କଢ଼େଇ ଗରମ କରି ନେଇଛେଁ। କଢ଼େଇ ଗରମ ହେଲା ପରେ ଏବେ ମୁଇଁ 2 ଚାମଚ ତେଲ ପକେଇ ନେମି। ତେଲ ଗରମ ହେଇଗଲା ପରେ ଏବେ ଇନେ ଭେଣ୍ଡିକେ ଭାଜି ନେମି। ଭେଣ୍ଡିକେ ଅଳ୍ପ ହାଲକା ହାଲକା ଭାଜମା। ଭେଣ୍ଡିର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ଆମେ ଭେଣ୍ଡିକେ ଏବେ କାଢ଼ି ନେମା। ଗୋଟେ ପ୍ଲେଟ୍ରେ ମୁଇଁ ଭେଣ୍ଡି କାଢ଼ି ନେଇଛେଁ। ଏବେ ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେଇକରି ବଡ଼ ସାଇଜ୍ରେ କାଟିଥିବା ପିଆଜକେ ଡାଲି ନେମା। ଆଉ ଘାଣ୍ଟି କରି ପିଆଜକେ ଟିକେ ସବୁଆଡ଼େ ଖେଲେଇ ନେମା। ପିଆଜକେ ଆମେ ଟିକେ ଖାଲି ହାଲକା ସଫ୍ଟ ଭାଜମା, ଗୋଲ୍ଡେନ୍ ବ୍ରାଉନ୍ ପତେ ନେଇ, ଖାଲି ଟିକେ ଜଷ୍ଟ ସଫ୍ଟ ହେବାର୍ ଲାଗି ଭାଜି ନେମା ଆଉ ଗୋଟେ ପ୍ଲେଟ୍ରେ କାଢ଼ି ନେମା। ସେମ୍ କଡ଼େଇରେ ମୁଇଁ 2 ଚାମଚ ତେଲ ନେଇକରି କଞ୍ଚା ମିର୍ଚାକେ ଛାଡ଼ି ନେଇଛେଁ। କଞ୍ଚା ମିର୍ଚା ଟିକେ ଭାଜି ହେଇଗଲା ପରେ ଛୋଟ ଛୋଟ କରି କାଟି ରଖିଥିବା ପିଆଜକେ ଏନେ ମୁଇଁ ଆଡ଼୍ କରି ନଉଛେଁ ଆଉ ହାଲକା ଟିକେ ଭାଜିଦେମା। ପିଆଜକେ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ପତେ ଭାଜି ନେମା। ଦେଖୁନ୍, ପିଆଜର କଲର୍ ଚେଞ୍ଜ ହେଇ ଆସୁଛେ। ପିଆଜ ଅଳ୍ପ ଗୋଲ୍ଡେନ୍ ହେଲା ପରେ ଆମେ ଇନେ ଅଦା ରସୁଣ ପେଷ୍ଟ 2 ଚାମଚ ପକେଇ ନେମା ଆଉ ଘାଣ୍ଟି ନେମା। ଗ୍ୟାସ୍କେ ଲୋ ଫ୍ଲେମ୍ରେ ରଖିଥିବେ। ଏବେ ଇନେ ଆମେ ମସଲା ଆଡ଼୍ କର୍ମା। ଗୁଣ୍ଡ ମସଲା ହଳଦୀ ଅଧା ଚାମଚ, ଶୁଖା ଲଙ୍କା ଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ ଅଧା ଚାମଚ ଆଉ ଗରମ ମସଲା ଅଧା ଚାମଚ ଦେଇନେମା ଆଉ ମସଲାକେ ଭଲ ଭାବେ ମିକ୍ସ କରିନେମା। ଗ୍ୟାସ୍କେ ପୁରା ଲୋ ଫ୍ଲେମ୍ରେ ରଖିଥିବେ, ନାଇଁ ତ ମସଲାଟା ପୋଡ଼ିଯିବା। ତାପରେ ମସଲା ଭଲ କରି ଭାଜି ସାରିଲା ପରେ ଆମେ କାଟିକରି ରଖିଥିବା ଟମାଟୋକେ ପକେଇନେମା। ଟମାଟୋକେ ଟିକେ ଘାଣ୍ଟି ଦେମା ଆଉ ଏବେ ଟମାଟୋ ସିଝବାର୍ ଲାଗି ଆଉ ସ୍ୱାଦ ହିସାବରେ ଲୁଣ ପକେଇନେମା। ଟମାଟୋ ଦେବେ ଆଉ ଲୁଣ ପକେଇ ନେବେ। ଟମାଟୋକେ ଆମେ ଏବେ ଭଲ ଭାବେ ଘାଣ୍ଟି କରି ପ୍ଲେଟ୍ଟେ ଢାକି ନେମା। ଟମାଟୋକେ ସିଝବାର୍ ଲାଗି ଛାଡ଼ିନେମା। 2-3 ସେକେଣ୍ଡରେ ଥରେ ଥରେ ଟମାଟୋକେ ଘାଣ୍ଟି ନେବେ। ଟମାଟୋ ଏବେ ଏନେ ମିଶିଗଲା। ତାପରେ ଇନେ ଆମେ ପାଣି ଦେଇନେମା। ଆପଣମାନେ ଯେତ୍କି ଗ୍ରେଭି ରଖବେ ସେଇ ହିସାବେ ପାଣି ଦେଇନେବେ। ମସଲାକେ ସବୁଆଡ଼େ ଭଲସେ ମିକ୍ସ କରିନେମା। ମସଲା ପାଣି ଜଷ୍ଟ ଟିକେ ଟିକେ ଫୁଟି ଆସିଲା ପରେ ଏବେ ଆମେ ଭେଣ୍ଡି ଆଉ ପିଆଜକେ କାଟି କରି ରଖିକରି ଭାଜି କରି ରଖିଲାଟାକେ ଏବେ ଆମେ ଇନେ ପକେଇନେମା ଆଉ ହାଲକା ଘାଣ୍ଟି ନେମା। ଦେଖୁନ୍, ଆମର୍ ତରକାରୀଟା ଏବେ ଫୁଟି ଯାଉଛେ। ଆପଣମାନକେ ଯେତ୍କି ଗ୍ରେଭି ଦରକାର, ଯେତ୍କି ଝୋଲ ଦରକାର, ସେ ହିସାବେ ରଖବେ।
ଦେଖୁନ୍, ହାଲକା ହାଲକା ଘାଣ୍ଟି ନଉଥିବେ, ସବୁଆଡ଼େ ଯେନ୍ତା ମିକ୍ସ ହେବା। ଆଶା କରୁଛେଁ ଆପଣମାନକେ ମୋର୍ ରେସିପିଟା ଭଲ ଲାଗିଥିବା। ଭଲ ଲାଗଲା ତେବେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍ ତେବେ ପ୍ଲିଜ୍ ବେଲ୍ ଆଇକନ୍ ଦବେଇ ନେବେ। Thanks for watching.